ଏହାର ବି ଘରୋଇ ଉପଚାର ଅଛି। ଏହି ଗଛର ପତ୍ର ଶିବଙ୍କର ପ୍ରିୟ ପତ୍ର ବୋଲି ଗଣାଯାଏ। ଏହାକୁ ମଧ୍ୟ ତ୍ରିଶାଖା ବେଲପତ୍ର ମଧ୍ୟ କୁହାଯାଏ। ଏହାର ଘରୋଇ ଉପଚାର ଗୁଡ଼ିକ ହେଲା, ବେଲପତ୍ରକୁ ଆଣି ମିଶ୍ରି ସହିତ ବାଟି ପିଇବା ଦ୍ୱାରା ନାଳଝାଡ଼ା ଭଲ ହୋଇଥାଏ। ଆହୁରି ମଧ୍ୟ ଏଇ ବେଲପତ୍ର ସହିତ ଗୋଲମରିଚ ବାଟି ପିଇଲେ ଗ୍ୟାଷ୍ଟ୍ରିକ୍ ମଧ୍ୟ ଭଲ ହୋଇଥାଏ। ଏଣୁ ଏଇ ଗଛଟିରେ ଅନେକ ଔଷଧୀୟ ଗୁଣ ଥାଏ। ଗଛର କିଛି ଉପକାରିତା ବିଷୟରେ ଜାଣିବା। ଆମେ ସମସ୍ତେ ତ ପିଜୁଳି ଖାଉଛେ ଆଉ ଗଛ ବି ଦେଖିଛେ, କିନ୍ତୁ ଦାନ୍ତ ଖିଞ୍ଚିଲା ବେଳେ ବା ବିନ୍ଧିଲା ବେଳେ ପିଜୁଳି ପତ୍ରକୁ ଚୋବାଇବା ଦ୍ୱାରା ଦାନ୍ତ ଖିଞ୍ଚାରୁ ଉପଶମ ମିଳେ।